ଇନା କାଁ କରୁଛୁ ତୁଇ?
হ্যাঁ, ମତେ ଦେଖି ପକାଇଲ ତୁମେ। କେନ୍ ଲୋକମେ ବୁଆ ମରିଯିବାରେ। ତାର ଏସି କି ତେସି ମାରିଦେଲେ ଗୁଟେ ପେକ୍ ଦେଶୀ, ଫୁଲ ଭୋଲ୍ଟେଜ ରିଚାର୍ଜ ହେଇଯାଉଛି, 440 ଭୋଲ୍ଟେଜ ଆରାମରେ ହେଇଯାଉନି। ଗୁଟେ ପୁଲିସ ଜଣା ନାଇଁ ପଡ଼ବାର। ଏକ ନମ୍ବର ଏଛେନ୍ କାର୍ଯ୍ୟକ୍ରମ ଫୁଲ କରବାର ଅଛି। ମାର୍କେଟରେ ମାସ୍କ ନାଇଁ ମିଲବାର। ଏକ ନମ୍ବର ଦନା ମାସ୍କ ଇଟା ଲଗେଇଦେଲୁ କହିଲେ ଚୁର୍ନି ଗାଏର ଥୁଥନା ଲକ୍, ଏଥିରେ କାଏ ତୋର ଭାଇରସ ଢୁକବାରେ। ର ଫିଟିଂ କରୁ। ଇନୁ ଆରମ୍ଭ ହେଲା ମିଶନ ଅଫ the ମଦ ଖୁଜା କୁଲଜି କୁଲଜି। ସେ ସବୁ
ପାନି ପିଲାଲା ପିଲାଲା ଗୋରି ମହୁଲି ପାନି ଆଖି ଆଖି ଆଖି।
Excuse me, I don't know get out. କୁତ୍ତା କୁତ୍ତା ଯେନ୍ତା। ହଁ, ଧରିକି ତୋର ବ୍ଲାକ୍ ହ୍ୱାଇଟ୍ ତୋର ସବୁ ଅଛି। ବିଭିନ୍ନ ରକମ ଅଛି ପୁରା ବ୍ଲାକ୍। ଇଏ ଚିନ୍ତା କରିବାର ଦରକାର ନୁହଁ। ଏଟା ମୁଇଁ ପୁରା ନିଥରେଇକିରି ପୁରା ଶୁଙ୍ଘିକିରି ଏଟା ନିଶା ଲାଗି।
ଚୁଡ଼େ ବୋତଲ ପାଇଯିବ।
ଇଏ ଗୋଟେ ବଦଲ ପାଇ ଆଉ ଚାରିଟା ପାଇଥିଲି ପିଲି ନ କଲେକ୍ସନ କରିକିରି। ଇଏ ତୁଇ ସେ ଲେଦର ବି ତୁଇ ପୁରା ଗ୍ୟାଙ୍ଗଟକ ଯିବାର କଥା।
ଗ୍ୟାଙ୍ଗଟକ।
ଗ୍ୟାଙ୍ଗଟକ ନାଇଁ ତୁଇ।
ହେ ସରକାର କରୁଣା ହେଇଛି ଯେ କେନ୍ସି ଟକ୍ ଚାଲିନି ଦେବା କହୁଛି ଗ୍ୟାଙ୍ଗଟକ।
ମାନେ ଏରୋପ୍ଲେନ ବ୍ୟାନ୍ କରିଦେଇଛି।
ସବୁ ବନିବ।
ଯେ କାଁ ହେଲା, ତୁଇ ଗ୍ୟାଙ୍ଗଟକ ନାଇଁ ଯାଇ ପାରିଲୁ, କିନ୍ତୁ ମୁଇଁ ଇନ ବି ଗ୍ୟାଙ୍ଗଟକ କରି ନାଇଁ ପାରବାର। ମାନେ ଗ୍ୟାଙ୍ଗ ମାନେ ହଉଛେ ଗଦା ଗଦା ହେଇକିରି, ଟକ୍ ମାନେ କଥା ଲାଗବା।
କହ କହ। ହେଥିଲେ ମୁଇଁ ତୋରା ଠୁଟେ କିଦିରି କରି ବୋତଲ ଉଡଉଛେ ବୋ।
ଇଏ ତୁଇ ବୋତଲ ଉଡୁଛୁ?
ଆଉ
ଚିନ୍ତା ନ କର, ଭାଇ ଭାଇ ଆମେ ମଦୁଆ ସଂଗଠନର ଭାଇ ଭାଇ।
ହେ ଏ ମୁଇଁ ବି ମାସ୍କ ରଖିଛେ ଆଦେ।
ତୁଇ ଦୁରିଆ ତ କଥା ଲାଗବେ ନନସେନ୍ସ।
लगा ले बा, लगा ले।
ଲଗା ଏଇ ତ ରୋଗ ନାହିଁ ଆଉ ତୁଇ 1 ମିଟର ଦୂରିଆରେ ରହବେ ତୁଇ ନନସେନ୍ସ।
ହଁ, ରହୁଛେ ରହୁଛେ।
ଏଛେନ୍ ଇ ପରିସ୍ଥିତିରେ ଭାଇ ଆଉ ଦୁଶ୍ମନୀ ନାଇଁ ହଉ, ବୁଝିଲୁ?
ହଁ, ଦୋସ୍ତ ବାବୁ।
ମିଲି ମିଶିକିରି ଆମେ ଏଇଟା କଲେକ୍ସନ କରି ପିଇମା।
ହଁ, ମୁଇଁ ଚାଲ।
ଚାଲ ଜଲ୍ଦି ଚାଲ ଚାଲ ଚାଲ।
ଜରୁରୀ ଦାରୁ ରେ ଦା।
Hello hello.
1 2 3।
ଏଟା ବଢିଆ ଶୁଭୁଛି ରେ।
ଓ
ଏକ ନମ୍ବର, ଏକ ନମ୍ବର, ବଢିଆ ଶୁଭୁଛି ଯାତ୍ରା ବାଗିର ଲାଗୁଛି ନା?
ବଢିଆ ଶୁଭୁଛୁ ବୋ। ହଁ,
ଲେକିନ ଜହ ନାଇଁ ଚିଲ୍ଲାବେ। ହେ ପୁଲିସ ଧରି ପକାବା ଆବାଜ ଶୁଣିକିରି।
ନେଇଥିଲା ହଁ।
ଏ ଭାଇଆ, ଇନ୍ ମଦ ତ ପିଲା 2-3 ଦିନ ଚଲାଲା ତ
ଆଁ, ହଁ, ଚଲିଗଲା।
21 ଦିନର ଯେ ଲକଡାଉନ କରୁଛି, ବାକି ଦିନଟା କେନ୍ତା କରମୁ?
ହଁ, 3 ଦିନ ଗଲା, ଆହୁରି 18 ଦିନ ବୋ।
ଗଲା। ମାଝି।
ଶୁନ ତ, ଇ ସରକାର ତ ସବୁ ଖାଇବାର ପିଇବାରଟା ଦେଲା ବୋ, ଘରକେ ପହୁଞ୍ଚେଇ ଦେଲା।
ହଁ ହଁ,
ମୁଇଁ କହୁଥିଲି ଇ ସରକାର ଆମର ଘର ମାନକେ ହୋମ ଡେଲିଭରି ସବୁ ମଦ ନାଇଁ ଦେତା ବୋ।
ହୋମ ଡେଲିଭରି କଥା ଲାଗୁଛୁ?
ଆଉ
ଏ ପାଉଚ ସବୁ ହୋମ ଡେଲିଭରି କରବା କହୁଛୁ?
ଆଉ କେଣା
ତୋର ଯେନ୍ ବୁଦ୍ଧି ଅଛି କି ନି, ତତେ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀ ପୋଷ୍ଟ ଦେବାର କଥା କହୁଛୁ। ଅଧିକାର ତ କେଡ଼େ ଅଧିକାର ମାଗୁଛୁ ଦେଖ।
ମାଗବୁ ନି ଖାବ।
ନି ଠିକ ହେ, ତୋର କହିବାଟା ବି ଠିକ। କାହିଁ କହ, ଆମର ଏଇ ମଦୁଆ ମାନଙ୍କର ଲାଗି ଆମେ ମଦ ପିଉଛୁ ବୋଲିକିରି ଗଭର୍ଣ୍ଣମେଣ୍ଟ ବେଶୀ ଟ୍ୟାକ୍ସ ପାଉଛି।
କହ। ହଁ
ଏଇ ମଦ ଠିକ କଲେ ଆମେ ଯାଇ ତ କେତେ କୁକୁର ବିଲେ, କେନ୍ ଖତ ଠେଲା, କେନ୍ କାଣା, କେନ୍ ଗୁ ଭିତରେ ବି ଢୁକି ଯାଉଛୁ।
ହଁ ହଁ ବୋ।
ହାଁ, କିନ୍ତୁ ଏଥିର୍ ଲାଗି ଆମର ବହୁତ ଇଜ୍ଜତ ହାନି ହଉଛି।
ହଁ, ହଉଛି ବୋ।
ଇ 21 ଦିନ ତକ ଯେନ୍ତା ଆମେ ଚଲମା କିନି ବିନା ମଦରେ, ସବୁଦିନ ଲାଗି ଛାଡ଼ି ଦଉନୁ, କାଣା ହବା?
ହଁ,
ମଦଟା ଛାଡ଼ି ଦଉ ହେଇଯାଉନି। ଏଇଟା ଗୋଟେ ଇତିହାସ ହେଇଯିବ ଆମର ମଦୁଆ ମାନଙ୍କର ସଂଗଠନ ପୁଥିରେ ହେଇଯିବନି।
ଛାଡ଼ିଦେବୁ। ହଁ
କିନ୍ତୁ ଶୁଣ ତ, ଛାଡ଼ି ତ ଦେମା କଥା, କିନ୍ତୁ ମତେ ଦୁଃଖ ଲାଗୁଯିବ।
ଓ
30 ବର୍ଷ ମଦ ପିଇ, କିନ୍ତୁ ଆଜ ଛାଡ଼ିଦେବାର କଥା ଲାଗିଲି ନା, ମାନେ ଛାଡ଼ିଦେଲେ ଆଜ ମୁଁ ଛାଡ଼ିଦେବି। ହସୁ ନା କାନ୍ ନା କାନ୍। ଏ ଭାଇ, ତୁଇ ନା କାନ୍, ତୁଇ ନା କାନ୍, ମୁଇଁ ଅଛେ ତୋର ଦଦା
ଏଇ ଏଇ ଏଇ, କାଁ କରୁଛ ବେ ତମେ ଦୁଇଟା ଏଇନା? କାଁ କରୁଛ ଭାଇ ଠାଣେ ତମେ ଦୁଇଟା?
କେତେ କିଏ ନନସେନ୍ସ ହାଁ।
କିଏ ବେ?
ହଁ, ଯୋଉଟା କିଏ କହିଥିଲା ନା ପିକା?
କିଏ ଆମେ ସ୍ୱାଧୀନ ଲୋକ, ଫ୍ରିଡମ ହେଇଛି ଆମକେ ପିମୁ ଜାଣ କାଁ ଫ୍ରିଡମ?
କାଁ ତ ଫ୍ରିଡମ ଅଛି ଦେଖା।
1944 ମସିହା ନୁ ଫ୍ରିଡମ ହେଇଛି।
ଆମେ ସ୍ୱାଧୀନ ହେଲୁ, ସ୍ୱାଧୀନ ହବ ଆମେ।
ଆମେ ସ୍ୱାଧୀନ ଲୋକ, ଆମେ ଯେନ ବସିକିରି ମଦ ପିମୁ। ତୋର କାଣା?
ଦେଖ କିଏ ବୋ?
ତୁଇ କିଏ? Who are you?
Police, police, Police.
କିଏ?
ପୁଲିସ ମୁଇଁ।
ପୁଲିସ
ତୋର ପ୍ରମାଣ ଦେଖା।
ହଁ, ପ୍ରମାଣ ସିଭିଲ ଡ୍ରେସରେ ମୁଇଁ ଅଛେ ଏଖାନ।
ଦେଖା।
ଏ ଦେଖ।
ଏ ଦାଦା।
ସାହେବ।
ଆଜ୍ଞା, ଆପଣ
ଦୁଇଟାକେ ଭରବି ଏକା ଚଲା ସାଲା।
ଜେଲ ମତ।
କାଣା ଲାଗି? ମୁଁ ଲୋକଙ୍କ ଶତ୍ରୁ, ସରି, ଆଉ ଭୁଲ କରିବି ନାହିଁ।
ଛାଡ଼ି ଦଉନ ଆଜ୍ଞା, ଆମର ଛୁଆ କୁଟୁମ୍ବ ଭାସି ଯିବେ ନା ବାବୁ।
ଭାସିଯିବେ ଆଜ୍ଞା।
ହେଲା, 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 ହେଲା।
ହେଲା।
ଛାଡ଼ିଦେଲି, ହେଲା।
ହେଇଗଲା ତ ସବୁ? ସବୁ ଠିକ ତ?
ପୁରା।
ମାଫ କରିଦେଲେ?
ହଁ ଆଜ୍ଞା।
ଆଜ୍ଞା, ଟିକେ ପେନ୍ କେ ଦେଇଦିଅ।
ପେନ୍? ପେନ୍ କାଁ କରବ?
ଦଉନ, କାମଟେ ଅଛି।
ରଚନା ଲେଖୁ ବେଲବୋ।
ହଁ, ହଁ। ହଁ, ହେଇଗଲା, ହେଇଗଲା।
ହେଲା ହଁ, ହଁ।
ଆଜ୍ଞା, ଧନ୍ୟବାଦ।
ହଁ। ହଁ, ଧନ୍ୟବାଦ।
ଏଇଟାକେ ଟିକେ ଧରନ୍ତୁ ଆଜ୍ଞା।
ହେଁ?
ଧରନ୍ତୁ ଟିକେ।
ହଁ।
ଜାଣିଛନ୍?
ହଁ, କାଣା ଲେଖା ହେଇଛେ?
ମୁଁ ମଦ ପିଇ ଲୋକଙ୍କ ଶତ୍ରୁ ଯଦି, ମଦ ତିଆରି କରୁଥିବା ଓ ମଦକୁ ଦେଶରେ ଚାଲିବା ପାଇଁ ଅନୁମତି ଦେଇଥିବା, ସେ କଣ?
ହଁ। ହଁ। କଣ?
ପ୍ଲିଜ ସାର୍, ଷ୍ଟପ୍ ଦ ମଦ।
ହଁ। ଭଗବାନ।
ଆଜ୍ଞା ଜୁହାର, ମତେ ଚିହ୍ନିଲେ? ଆପଣଙ୍କର ରିପୋର୍ଟର ଜେଠୁ ଦୁରୁଆ, ମୋର କ୍ୟାମେରାମ୍ୟାନ୍ ଆଲୋକ ତ୍ରିପାଠୀ ସାଙ୍ଗେ, ବୁଝିଲେ କି ନି? କାଲି କହିଥିଲି ମୁଇଁ, ଆନ୍ଧ୍ରା ହେଇକିରି କହିଥିଲି, ଆନ୍ଧ୍ରାର ଅବସ୍ଥା କାଣା ହେଇଥିଲା ସବୁ ବତେଇଥିଲି। ଆଜକା ଦେଖୁନ୍ ଗୋଟେ ମଦୁଆର ଅବସ୍ଥା କାଣା ହଉଛି। ମଦ ନେଇ ପିଇଲେ ଲକଡାଉନରେ କେନ୍ତା ଅବସ୍ଥା, ଉଣେଇ ଉଣେଇ ବୋତଲ ପରେ କଲେକ୍ସନ କରୁଛେ ମଦ। ଇଟା ଆଜ୍ଞା ଆମେ ସଚେତନ ଲାଗି ବୋଲିକିରି କରାହଉଛି, ବୁଝିଲେ କି ନାଇଁ? ଇଟା କାହାକେ କାହାର ହାର୍ଟକେ ଆମେ ହର୍ଟ କରବାର୍ ଲାଗି ନାଇଁ ବନାବାର ଆଜ୍ଞା, ବୁଝିଲେ କି ନାଇଁ? ଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ କରାହେଇଛେ। ଆଉ ଇଟା ଆମେ ଯେନ୍ ବ୍ୟାନରରେ ବନଉଛୁ, ଇଟା ଜଷ୍ଟ ସବୁଦିନ ଗୋଟେ ଗୋଟେ କ୍ଲିପ୍ ଯେନ୍ ଦଉଛୁ, ଇଟା ଆପଣମାନେ 24 ଘଣ୍ଟା ଲକଡାଉନରେ ଘରେ ଯେନ୍ ବସି ଯାଉଛନ୍, ଜଷ୍ଟ ଏଣ୍ଟରଟେନମେଣ୍ଟ ଆଉ ଗୋଟେ ଜନସଚେତନ ଲାଗି ଇଟା କରାହଉଛି ଆଜ୍ଞା। ଲକଡାଉନ ହେଇଛେ କି ନି? ଇ ଲକଡାଉନର ସବୁ ନିୟମକେ କଡ଼ାକଡ଼ି ଭାବେ ଯଦି ଆମେ ମାନମା ବେଲେ ରୋଗମୁକ୍ତ ହେମା ଆଜ୍ଞା, ବୁଝିଲେ? ଆଉ ଆମର ପରିବାର ବି ସୁଖେ ରହେବା। ମୁଇଁ ଆପଣଙ୍କୁ ଦେଖୁନ୍ ଏନ୍ତା ରିପୋର୍ଟ ଦଉଛେ, କେନ ଠିଆ ହେଇଛି ଦେଖ, ଇଟା ହିଟଲରର ବଙ୍କରଟେ ଅଛି। ଏ ଭାଇଆ, ସାବୁନ ଧରିଛ କି ନି ହୋ?
ଧରିଛ।
ଇ ହାତ ମିଲେଇଛୁ ନା, ଏଇଟା ଦୁଇ ମା ଦୁଇ।
ହଁ।
ବୁଝିଲ କି ନି? ହଁ। ଠିକ ଅଛି, ରହ, ମୁଇଁ ଟିକେ କହିଦେସି, ହେଲା, ତାରପରେ ଧୁଇମା, ହେଲା। ସରକାରକେ ମୋର ବିନମ୍ର ଅନୁରୋଧ ଆଜ୍ଞା, ଯେ ଇ ଲକଡାଉନରେ ଯେନ୍ 21 ଦିନ ଲକଡାଉନ ହେଇଛେ, ମଦ ଯେନ୍ତା ପୁରା ବ୍ୟାନ୍ ହେଇଯାଇଛେ, ସେନ୍ତା ସବୁଦିନ ଲାଗି ମଦକେ ବ୍ୟାନ୍ କରିଦେବେ କହିକିରି ମୋର ଅନୁରୋଧ ଆଜ୍ଞା, ବିନମ୍ର ଅନୁରୋଧ ଆପଣ।